ଦଳକୁ ଅଧିକ ସଂଗଠିତ ଓ ଶକ୍ତିଶାଳୀ କରିବା ପାଇଁ ସହମତି ଏବଂ ସହଯୋଗ ଗୁରୁତ୍ୱ ଦିଆଯିବା କଥା। ମାହାଙ୍ଗା ବିଜେପିରେ କିନ୍ତୁ ସବୁ ଓଲଟା। ଦିନେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଗାଁକୁ ଗାଁ ବୁଲି ବୁଲି ଲୋକଙ୍କୁ ସଂଗଠିତ କରାଉଥିଲେ, ସେମାନଙ୍କୁ ଏବେ ଦଳରେ ସମ୍ପୂର୍ଣ୍ଣ କୋଣଠେସା ହେବାକୁ ପଡୁଛି। ଏହାରି ଭିତରେ ମାହାଙ୍ଗାରେ ବିଜେପିର ସଦ୍ଭାବନା ଯାତ୍ରା ବହୁ ଆଡ଼ମ୍ବରରେ ଲଘୁକ୍ରିୟାରେ ପରିଣତ ହେବା ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ମଣ୍ଡଳୀ ଭିତରେ ଆରମ୍ଭ ହୋଇଥିବା ଚାରିଦିନିଆ ସଦ୍ଭାବନା ଯାତ୍ରା ଶନିବାର ତୃତୀୟ ଦିନରେ ପହଞ୍ଚିଥିବା ଜଣାପଡ଼ିଛି। ମାହାଙ୍ଗା ବାହାରୁ ଲୋକଙ୍କୁ ଡାକି ପଦଯାତ୍ରା ଆଳରେ ମାହାଙ୍ଗାରେ ଶକ୍ତି ପ୍ରଦର୍ଶନ ଘଟଣାକୁ କେହି ମନା କରୁନଥିଲେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ବିଜେପିର ଆଗଧାଡ଼ିର ନେତା ଓ କର୍ମୀ କୁଆଡ଼େ ଗଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିକାଶ ପରିଷଦ ନାଁରେ ସଂଗଠନ ତିଆରି କରିବା ଓ ରାତାରାତି ମୂଳ ବିଜେପି କର୍ମୀ ଓ ନେତାଙ୍କୁ ଅଣଦେଖା କରି ବିଜେପିରେ ସାମିଲ ହେବା ସତ୍ତ୍ୱେ ପ୍ରକୃତ ବିଜେପି କର୍ମୀ ଦଳରେ ଅଲୋଡ଼ା ରହିବା ଘଟଣା ଗତ ସାଧାରଣ ନିର୍ବାଚନରେ ପ୍ରତିଫଳିତ ହୋଇଥିଲା ଓ 30,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଦଳ ହାରିଥିଲା। ଆଶା କରାଯାଉଥିଲା ରାଜ୍ୟ ନେତୃମଣ୍ଡଳୀ ଏଥିରୁ କିଛି ଶିକ୍ଷା ପାଇବେ ଓ ମାହାଙ୍ଗାରେ ବିଜେପି ଗୋଟିଏ ଧାରାରେ ଚାଲିବ। ମାତ୍ର ସେମିତି କିଛି ଚମତ୍କାରିତା ଦେଖିବାକୁ ମିଳିଲା ନାହିଁ। ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଲା। ପ୍ରକୃତ କର୍ମୀମାନେ ଅବହେଳିତ ହେବାରୁ ସଦ୍ଭାବନା ଯାତ୍ରାରେ ବିଜେପିର ଗୋଷ୍ଠୀ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା କୁହାଯାଉଛି। ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ଭଳି ପୁରୁଖା ଓ ସର୍ବମାନ୍ୟ ନେତା ଏବେ କେଉଁଠି ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ସଦ୍ଭାବନା ଯାତ୍ରା ଆଳରେ ରାଜନୈତିକ ପତିଆରା ପାଇଁ କସରତ ଚାଲିଥିବାରୁ ଏହାକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। ସତ୍ୟ ସବୁବେଳେ ସତ୍ୟ, ମାତ୍ର ମିଥ୍ୟାକୁ ନେଇ ଯେତେ ବାହାନା କରାଗଲେ ବି ସଚେତନ ମାହାଙ୍ଗାବାସୀ ଏହାର ଉଚିତ ଜବାବ ଆଗାମୀ ଦିନରେ ଦେବେ ବୋଲି ଚର୍ଚ୍ଚା ହେଉଛି। ମାହାଙ୍ଗାର ଅରବିନ୍ଦ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।